ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ହୋଇଛି ଠକେଇ। ନିଜେ ଭୁବନେଶ୍ୱର ମେୟର ଏବଂ କମିଶନର ବସ୍ତି ବାସିନ୍ଦାଙ୍କୁ ଠକିଥିବା ଅଭିଯୋଗ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି। ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜମହଲରୁ ଶୋଭାଯାତ୍ରା କରି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବର୍ତ୍ତମାନ କ୍ୟାପିଟାଲ ଥାନା ଅଭିମୁଖେ ଆସୁଛନ୍ତି। କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆମେ ସିଧାସଳଖ ବାବୁ ସିଂଙ୍କ ପ୍ରତିକ୍ରିୟା। ସାର୍, ଇଏ ଆଜି ଏ ଶୋଭାଯାତ୍ରା ପଛରେ କାରଣ?
ଦେଖନ୍ତୁ, ପାଞ୍ଚ ପାଞ୍ଚ ଥର ଭୋଟ ପାଇସାରିଲା ପରେ ରାଜ୍ୟ ସରକାର ଘୋଷଣା କରିଥିଲେ ଆମେ ବସ୍ତି ବାସିନ୍ଦାଙ୍କୁ ପଟା ଯୋଗେଇ ଦେବୁ, ଘର ଯୋଗେଇ ଦେବୁ। ସେଇ ଅନୁସାରେ ଅପେକ୍ଷା କରି ରହିଥିଲେ। ବାରମ୍ବାର ନିର୍ବାଚନ ପୂର୍ବରୁ ଏମାନେ ସର୍ଭେ କରୁଛନ୍ତି, ସର୍ଭେ ନାଁରେ ଭୁଲ କାଗଜପତ୍ର ମଧ୍ୟ ବସ୍ତି ବାସିନ୍ଦାଙ୍କୁ ଦେଇକି ଭୋଟ ପାଇବା ପାଇଁ ବସ୍ତି ବାସିନ୍ଦାଙ୍କୁ ଭୁଲ କାଗଜପତ୍ର ଯୋଗାଉଛନ୍ତି। ଏଥର ବସ୍ତି ବାସିନ୍ଦା ଭାବିଥିଲେ ଯାହା ହଉ ଆମ ଦୁଃଖ ଦୂର ହବ, ସର୍ଭେ ହେଲାଣି, ଡ୍ରୋନ୍ ସର୍ଭେ ହେଲାଣି, ଫିଜିକାଲି ସର୍ଭେ ହେଲାଣି, ଆମେ ପଟା ପାଇବୁ। ଏବଂ ଘୋଷଣା ମଧ୍ୟ କଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନିଜ ହାତରେ ବସ୍ତି ବାସିନ୍ଦାଙ୍କୁ ଡାକି ପଟା ଭଳି ଏକ କାଗଜ ବାଣ୍ଟିଲେ। 3 ଦିନ ପରେ ଜଣାପଡ଼ିଲା ଏ ପଟା ନୁହେଁ, ଫଲ୍ସ କାଗଜ ବା ନକଲି ପଟା। ଯେଉଁଭଳି ଭାବରେ ଜମି ବା ବସ୍ତି ମାନଙ୍କରେ ଜମି ଦଲାଲ ମାନେ ଡୁପ୍ଲିକେଟ କାଗଜ ଦେଇ ବସ୍ତି ବାସିନ୍ଦାଙ୍କୁ ଠକିଥାନ୍ତି, ସେଇଭଳି ଭାବରେ ରାଜ୍ୟ ସରକାର ଆଜି ସେ କାମ କରିଛି ଏବଂ ଆକୁ ସାହାଯ୍ୟ କରିଛନ୍ତି ବିଏମସି କମିଶନର, ଯେ ନିଜେ ଆଜି ବିଜୁ ଜନତା ଦଳର ମୁଖପାତ୍ର ସାଜିଛନ୍ତି। ନକଲି ପଟା ଦେଇଛନ୍ତି, ନକଲି କାଗଜ ଦେଇଛନ୍ତି, ବସ୍ତି ବାସିନ୍ଦାଙ୍କୁ ଭୂତେଇଛନ୍ତି, ବସ୍ତି ବାସିନ୍ଦାଙ୍କୁ ଠକିଛନ୍ତି ଏବଂ ତା ପ୍ରତିବଦଳରେ କହିଛନ୍ତି ଆପଣ ଏ କାଗଜରେ ବ୍ୟାଙ୍କରେ ଲୋନ୍ ପାଇପାରିବେ, ଆପ୍ରୁଭାଲ ପାଇପାରିବେ, ହାଉସିଂ ଆପ୍ରୁଭାଲ ପାଇପାରିବେ। କିନ୍ତୁ ଦୁଃଖର କଥା, 2 ଦିନ ପରେ ଯେତେବେଳେ ସେମାନେ ବ୍ୟାଙ୍କକୁ ଯାଇଛନ୍ତି, ବ୍ୟାଙ୍କ ଠାରୁ ମଧ୍ୟ ନିରାଶ ହେଇଛନ୍ତି। ଏବଂ ଯେତେବେଳେ ଆପ୍ରୁଭାଲ କଥା ଉଠୁଛି, ଆପ୍ରୁଭାଲ କଥା ନିଜେ ବିଏମସି ଘୋଷଣା କରିଛି 20 ଫୁଟ ରୋଡ ନଥିଲେ ଆପ୍ରୁଭାଲ ହୁଏ ନାହିଁ, କିସମ ଯଦି ଘରବାରି ନଥାଏ ତାହେଲେ ଆପ୍ରୁଭାଲ ହୁଏ ନାହିଁ। ଏମାନେ କିଭଳି ଭାବରେ କିସମ ଗୋଚର ଦେଇଛନ୍ତି ସେ କାଗଜରେ ଏବଂ କହୁଛନ୍ତି ନା ଆମେ ତାକୁ ଆପ୍ରୁଭାଲ କରନ୍ତୁ, କିସମ ଗୋଚର ଦେଇଛନ୍ତି ଏବଂ କହୁଛନ୍ତି ବ୍ୟାଙ୍କରୁ ଲୋନ୍ ଆଣନ୍ତୁ। ତେଣୁ ଦୁର୍ଭାଗ୍ୟର ବିଷୟ, ଏ ଶତାବ୍ଦୀର ସବୁଠାରୁ ବିଶ୍ୱାସଘାତ କାମ କରିଛନ୍ତି ବିଏମସି କମିଶନର ଏବଂ ବିଏମସି ମେୟର ଏବଂ ତାକୁ ସାହାଯ୍ୟ କରିଛନ୍ତି ରାଜ୍ୟର ଯିଏ ମୁଖ୍ୟ, ସେ ନିଜ ହାତରେ ପଟା ବାଣ୍ଟିଛନ୍ତି। ତେଣୁ ଆମେ ଆଜି ଅଦାଲତର ସାମ୍ନା ହେବାକୁ ଯାଉଛୁ। ବିଏମସି ମେୟର ଯିଏ ଏ କାମକୁ କରିଛନ୍ତି, ବିଏମସି ମେୟର ଏବଂ ବିଏମସି କମିଶନର ଏବଂ ଏ କଥାରେ ଯେଉଁମାନେ କନସର୍ନ ଅଫିସର ମାନେ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରିବାକୁ ଯାଉଛୁ। 420 ବା 420 ଆକ୍ଟରେ ୟାଙ୍କୁ ଗିରଫ କରିବା ପାଇଁ ଆମେ ଦାବି ଜଣାଉଛୁ ଏବଂ ଥାନାରେ ତାଙ୍କ ବିରୁଦ୍ଧରେ ଏଫଆଇଆର କରାଉଛୁ।
ଭୁବନେଶ୍ୱର ଜିଲ୍ଲା ସଂଗଠନର ସଭାପତି ବାବୁ ସିଂଙ୍କ ପ୍ରତିକ୍ରିୟା ଯେ ବିଏମସି କମିଶନର ଠକୁଛନ୍ତି ଏବଂ ବିଏମସି ମେୟରଙ୍କ ଭୂମିକା ନିଜେ ରାଇଜ ମୁଖିଆ ପଟ୍ଟା ବାଣ୍ଟୁଛନ୍ତି, କିନ୍ତୁ ପ୍ରକୃତରେ ସେଥିରେ କେତେ ସତ୍ୟତା ରହିଛି ଏବଂ ଗୋଚର ଜମିକୁ କିଭଳି ପଟ୍ଟା ଦିଆଯିବ, କିଭଳି ଆପ୍ରୁଭାଲ ଦିଆଯିବ, ଏ ନେଇ ବର୍ତ୍ତମାନ ପ୍ରତିକ୍ରିୟା ଉଠୁଛି। ବର୍ତ୍ତମାନ ପ୍ରତିକ୍ରିୟା ନେବା ଅନେକ ବିଜେପି ନେତା ଏକାଠି ହୋଇଛନ୍ତି, ଆଜି ଏ ଶୋଭାଯାତ୍ରା କରୁଛନ୍ତି ଏବଂ କଥା ଉଠୁଛି। ଭାଇ, ଆପଣଙ୍କ ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା,
ଆଜ୍ଞା, ଆମ ଅଞ୍ଚଳର ଲୋକଙ୍କୁ ଯୋଉ ଜମି ପଟା, ଫଲ୍ସ ଜମି ପଟା ଦେଇଛନ୍ତି, ସେ ଜମି ପଟା ବିରୁଦ୍ଧରେ ଆମେ ଆଜି ଯୋଉ କୁଲାଙ୍ଗ ବାବୁ ଆମର କମିଶନର ଅଛନ୍ତି, ତାଙ୍କ ବିରୁଦ୍ଧରେ 420 କେସରେ ଫୌଜଦାରୀ ମକଦ୍ଦମା ଦାୟର କରିବା ପାଇଁ ଆମେ ଆଜି କ୍ୟାପିଟାଲ ଥାନାକୁ ଆସିଛୁ।
ସ୍ୱଚ୍ଛତା ରହିନାହିଁ କି?
ନା, ସ୍ୱଚ୍ଛତା କୁଆଡ଼େ ଆସିବ? ଏ ତ ସବୁ ଯାକ ହେଲେ 2 ନମ୍ବର ସରକାର। ସରକାର ତ ନିଜେ ସ୍ଥାଣୁ, ତେଣୁକରି ସିଏ ପାଣ୍ଡିଆନ ବୋଲି ଜଣେ କର୍ମଚାରୀ କି ଚଲାଉଛନ୍ତି, ଓଡ଼ିଶା ସାରା ବୁଲାଉଛନ୍ତି, ଆଉ ତ ସ୍ୱଚ୍ଛତା କୁଆଡ଼େ ଆସିବ?
ସ୍ୱଚ୍ଛତା ରହିନାହିଁ ଏବଂ ବାରମ୍ବାର ଅଭିଯୋଗ ହେଉଛି ଯେ ପ୍ରକୃତ ବସ୍ତି ବାସିନ୍ଦା କିମ୍ବା ହିତାଧିକାରୀ ଯିଏ ରହିଛନ୍ତି ସେମାନେ ପାଇନାହାନ୍ତି ପଟ୍ଟା ଏବଂ ଯେଉଁ ପଟ୍ଟା ମିଳିଛି ତାହା ପଟ୍ଟା ନୁହେଁ ବରଂ ଏକ ଫର୍ମ, ଯାହାକି ଗୋଚର ଉଲ୍ଲେଖ ରହିଛି ଏବଂ ଯେଉଁଥିରେ ମିଳିବନି ଲୋନ୍ କିମ୍ବା ଆପ୍ରୁଭାଲ ମଧ୍ୟ ମିଳିବନି। ଏକଥା ବିଜେପିର ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ ସଭାପତି ଯାହା କହୁଛନ୍ତି ବାବୁ ସିଂ, ତାହା ଶୁଣୁଥିଲେ। ଏବଂ ବର୍ତ୍ତମାନ ୟାକୁ ନେଇ ଗୋଟେ ପରିସ୍ଥିତି ଉପୁଜିଛି, ଅସନ୍ତୋଷର ବାତାବରଣ ଖେଳିଛି ଏବଂ ଯେଉଁଥିପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମେୟର କମିଶନରଙ୍କ ବିରୋଧରେ ବର୍ତ୍ତମାନ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଛି ରାଜ୍ୟ ବିଜେପି। ଭୁବନେଶ୍ୱର କ୍ୟାମେରା ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।